ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ହେଇଥିବା ସରଳରେଖା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରେ। ତ ଏଇଟା ହଉଛି ଆମର ଉପପାଦ୍ୟ -1 ବା ଥେଲିସ ଉପପାଦ୍ୟ। ଆସ ତାର ପ୍ରମାଣ କରିବା। ତ ଏଠି ଆମେ ତ୍ରିଭୁଜ ABC ରେ ଆମକୁ କଣ ଦେଇଛି ନା XY ସମାନ୍ତର BC ଏବଂ ଆମେ ପ୍ରମାଣ କରିବା AX by BX equal to AY by CY। ତ ଅଙ୍କନ କଣ କରିବା ନା BY ଏବଂ CX ଅଙ୍କନ କରିବା। ବର୍ତ୍ତମାନ ପ୍ରମାଣ ଦେଖ। ତ୍ରିଭୁଜ AXY ଏବଂ ତ୍ରିଭୁଜ BXY ସେମାନଙ୍କର ଭୂମି ଏକରେଖୀୟ, ମାନେ AB ଉପରେ ଅବସ୍ଥିତ ଏବଂ Y ସାଧାରଣ ଶୀର୍ଷବିନ୍ଦୁ, ତେଣୁ ସେମାନଙ୍କର ଉଚ୍ଚତା ସମାନ ହବ। ତ ସେଇଥିପାଇଁ କି ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ହେଇଯିବ ସେମାନଙ୍କର ଭୂମିର ଅନୁପାତ, ତାମାନେ AX by BX ହେଇଯିବ। ଓକେ, ସେଇଭଳି ତ୍ରିଭୁଜ AXY ପୁଣି ତ୍ରିଭୁଜ CXY ସେମାନଙ୍କର ଭୂମି ସେଇ AC ଉପରେ ଅବସ୍ଥିତ, ମାନେ ଭୂମି ଏକ ରେଖୀୟ ଏବଂ X ସାଧାରଣ ଶୀର୍ଷବିନ୍ଦୁ, ତେଣୁ ସେମାନଙ୍କର ଉଚ୍ଚତା ସମାନ ହବ। ତ ସେଇଥିପାଇଁ କି ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ ସମାନ ଆମର ହେଇଯିବ ପିଲାମାନେ AY by CY, ମାନେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ ଭୂମିର ଅନୁପାତ ସହିତ ସମାନ ହବ। କିନ୍ତୁ ଏଇ ଯୋଉ BXY ତ୍ରିଭୁଜ ଆଉ CXY ତ୍ରିଭୁଜ, ଏମାନଙ୍କର ସାଧାରଣ ଭୂମି କିଏ ନା XY ଏବଂ XY ସମାନ୍ତର BC ଦେଇଛି, ତେଣୁ ସେମାନଙ୍କର ଉଚ୍ଚତା ସମାନ ହବ, ଅର୍ଥାତ୍ ସେ ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହବ। ତେଣୁ ତମେ ଲେଖିବ ମାତ୍ର ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ତ୍ରିଭୁଜ CXY ର କ୍ଷେତ୍ରଫଳ। ତାହେଲେ ଏଠି ଆମର ଥିଲା XY ର କ୍ଷେତ୍ରଫଳ ବାଇ BXY ର କ୍ଷେତ୍ରଫଳ, ଏଠି ଥିଲା XY ର କ୍ଷେତ୍ରଫଳ ବାଇ CXY ର କ୍ଷେତ୍ରଫଳ। ଯେହେତୁ BXY ର କ୍ଷେତ୍ରଫଳ CXY ର କ୍ଷେତ୍ରଫଳ ସହିତ ସମାନ, ସେଇଥିପାଇଁ ଏଇ ଭଗ୍ନାଂଶ ସହିତ ଇଏ ସମାନ ହବ। ତ ଆମେ ଲେଖିପାରିବା ତ୍ରିଭୁଜ XY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ XY ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। That implies yeah value କେତେ? ୟା ଭ୍ୟାଲୁ ହେଲା ଆମର AX by BX ଏବଂ ତା ଭ୍ୟାଲୁ ହେଲା AY by CY, ଯେଟା କି ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା, ତେଣୁ ପ୍ରମାଣିତ ହେଇଗଲା।